ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା welcome କରୁଛି ମୋ ଚ୍ୟାନେଲକୁ। I Hope ସମସ୍ତେ ବହୁତ ଭଲରେ ଥିବେ। I no corona ପାଇଁ ସିଚୁଏସନ୍ ବହୁତ ଡେଞ୍ଜର ହେଇ ହେଇ ଚାଲିଛି। ଆମେ ଆମ ନିଜର ଲୋକମାନଙ୍କୁ ବହୁତ ହରାଇ ବସିଲେଣି, ତା ପାଇଁ ମୁଁ ବହୁତ ଦୁଃଖିତ ଅନୁଭବ କରୁଛି। ଆମ ପାଇଁ ଏଇ ଜିନିଷଟା କେତେ ଲମ୍ବା ଚାଲିବ ସେଟା ଆମକୁ ଜଣା ନାହିଁ, କିନ୍ତୁ ଆମକୁ ଏଇ କରୋନା ସହିତ ଲଢ଼ିବା ପାଇଁ ହେବ ଆଉ ଆମକୁ ଲଢ଼ିକିନା ଜିତିବା ପାଇଁ ହେବ। I Hope କି ଏଇ ଜିନିଷଟା ବହୁତ ଜଲ୍ଦି ଠିକ୍ ହେଇଯାଉ, ସମସ୍ତେ ନିଜ ନିଜର ପୂର୍ବ ଡେ ଟୁ ଡେ ଲାଇଫ୍କୁ ଫେରିଯାଆନ୍ତୁ। ସୋ ମୁଁ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବାର କାରଣ କି ମୋଟୋ କିଛି ବି ନାହିଁ। ମୁଁ ମୋ ଡେ ଟୁ ଡେ ଲାଇଫ୍ରେ ବହୁତ ଏମିତି ସିଚୁଏସନ୍ ଦେଖିଲି କରୋନାକୁ ନେଇକିନା, ତା ପାଇଁ ମୁଁ ଭାବିଲି କି ଏ ଭିଡ଼ିଓଟି ବନେଇବା ମୋ ପାଇଁ ବହୁତ ଜରୁରୀ ଆଉ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିପାରିବି। ସୋ ତା ପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। କିଛି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବାକୁ ଏଇ ଭିଡ଼ିଓଟି ମୁଁ ବନଉଛି। ସୋ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି। ପ୍ରଥମେ ଯେତେବେଳେ ଆମର କରୋନା ଆସିଲା, ବିଫୋର୍ 1 ଇୟର୍ ଭ୍ୟାକ୍ସିନ୍ ଆସିନଥିଲା, ସେତେବେଳେ ମଧ୍ୟ ଆମ ମନରେ ଡର ଥିଲା କରୋନା ପ୍ରତି, ଆଉ ଏବେ ମଧ୍ୟ ଅଛି। ଭ୍ୟାକ୍ସିନ୍ ନେବା ପରେ ବି ଲୋକମାନେ ଡରୁଛନ୍ତି, ଭ୍ୟାକ୍ସିନେସନ୍ ଟାଇମ୍ରେ ବି ଡରୁଛନ୍ତି, ଭ୍ୟାକ୍ସିନ୍ ଆସିଲା ପରେ ବି ଡରୁଛନ୍ତି। ଆମ ପାଇଁ ଗୁଡ଼୍ ନ୍ୟୁଜ୍ ଏଇଟା କି ଭ୍ୟାକ୍ସିନ୍ କରୋନା ପାଇଁ ଲଢ଼ିବା ପାଇଁ ଭ୍ୟାକ୍ସିନ୍ ଆସିଯାଇଛି, କିନ୍ତୁ ଭ୍ୟାକ୍ସିନ୍ ଆସିବା ପରେ ବି ଲୋକମାନେ ଡରୁଛନ୍ତି। ସେଇ ଡରର କାରଣ, ସେ ଡରର କିଛି ସାହସ ମୁଁ ଆପଣଙ୍କୁ ଦେବା ପାଇଁ ଆଜି ଆସିଛି। I Hope ଏଇ ଜିନିଷଟା ଆଉ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ କରିବ ଏସବୁ ଜିନିଷରେ। ସୋ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କିଛିଟା ଜିନିଷ ଆପଣଙ୍କ ସହିତ ଡିସ୍କସନ୍ କରିବି। ମୁଁ ଆପଣଙ୍କୁ ଫାର୍ଷ୍ଟ ପ୍ରଥମେ ଜଣାଇବା ପାଇଁ ଚାହୁଁଛି ଭାଇରସ୍ କ'ଣ। ଆପଣ ରୋଗଟା ବିଷୟରେ ଜାଣିବା ଆଗରୁ ପ୍ରଥମେ ଭାଇରସ୍ କ'ଣ ଜାଣନ୍ତୁ। ଭାଇରସ୍ ହେଉଛି ସେଇ ଜିନିଷ ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଆଉ ଭାଇରସ୍ ସେମିତି ବହୁତ ଅଛି, ଯେଉଁଟାକି ଗୋଟେ ଗୋଟେ ଭାଇରସ୍ କମ୍ କ୍ଷତିକାରକ, ଆଉ ଗୋଟେ ଗୋଟେ ଭାଇରସ୍ ବହୁତ କ୍ଷତିକାରକ, ଯେପରିକି କୋଭିଡ଼-19, ଯିଏକି ବହୁତ କ୍ଷତି କରିସାରିଲାଣି ଅଲରେଡ଼ି। ଆଉ ସୋ ଯେଉଁ ଭାଇରସ୍ କି ବ୍ୟାକ୍ଟେରିଆ ହଉ, ଯିଏକି ଆମକୁ ଏକାଥରେ ହଜାର ହଜାର ଲୋକମାନଙ୍କୁ ଆଫେକ୍ଟ କରୁଛି, ସେଇ ଭାଇରସ୍ ଆମ ପାଇଁ ବହୁତ ଡେଞ୍ଜର। ଯେମିତିକି ଆମେ କହିବା କି କରୋନା ଭାଇରସ୍ ଏବେ ଆମ ପାଇଁ ବହୁତ ଡେଞ୍ଜର ହେଇସାରିଲାଣି। ତାପରେ ମୁଁ ଆପଣଙ୍କୁ ଜଣେଇବି ଭ୍ୟାକ୍ସିନ୍ କ'ଣ। ଭ୍ୟାକ୍ସିନ୍ ଆପଣମାନେ ଛୋଟବେଳେ ଜାଣିଥିବେ, ଆମେ BCG ଟୀକା ନିଅନ୍ତି, DPD ନିଅନ୍ତି, ପୋଲିଓ ପାଇଁ ଟୀକା ନିଅନ୍ତି, ଏସବୁ ହେଉଛି ଭ୍ୟାକ୍ସିନ୍। କିଛି ବର୍ଷ ପୂର୍ବରୁ ଆମେ ଯେତେବେଳେ ବହୁତ ସଂଖ୍ୟକ ଲୋକ ପୋଲିଓରେ, ସ୍ମଲ୍ ପକ୍ସରେ ଆକ୍ରାନ୍ତ ହେଲେ, ସେତେବେଳେ ବହୁତ ବର୍ଷ ପରେ ଗୋଟେ ଭ୍ୟାକ୍ସିନ୍ ବାହାରିଲା, ଯାହାଫଳରେ କି ଆମେ ସେଇ ଜିନିଷରୁ ଏବେ ୱିନ୍ ହେଇସାରିଛନ୍ତି। କ'ଣ ୱିନ୍? ଏବେ ଆଜିକା ଡେଟ୍ରେ ସ୍ମଲ୍ ପକ୍ସ ଦେଖାଯାଉ ନାହିଁ। କ'ଣ ପାଇଁ? ସେ ଭ୍ୟାକ୍ସିନ୍ ଦ୍ୱାରା। ସେଇଟାକୁ କହିବା ଭ୍ୟାକ୍ସିନ୍, ଯେଉଁକି ଗୋଟେ ଭାଇରସ୍କୁ ବ୍ଲକ୍ କରିଦେଉଛି ଆମ ଦେହ ଭିତରେ। ଯେଉଁ ଭ୍ୟାକ୍ସିନ୍ଟା ଭିତରକୁ ଗଲା ମାତ୍ରେ ଗୋଟେ ଭାଇରସ୍କୁ ବ୍ଲକ୍ କରିଦେଉଛି ବା ଗୋଟେ ଭାଇରସ୍କୁ ମାରିଦେଉଛି। ତ ଭ୍ୟାକ୍ସିନ୍ ହେଉଛି ଯେତେବେଳେ ସେ ଆମ ବଡ଼ି ଭିତରକୁ ଏଣ୍ଟ୍ରି କରେ, ସେତେବେଳେ କିଛି ଦିନ ପରେ ଯେତେବେଳେ ସେ ଫ୍ୟାମିଲିୟର ହେଇଯାଏ ଆମ ବଡ଼ି ସହିତ, ସେ ହେଉଛି ଇମ୍ୟୁନି ପାୱାରକୁ ଆମର ଷ୍ଟ୍ରଙ୍ଗ କରେ, ଆଣ୍ଟିବଡ଼ିଜ୍ ବନାଏ, ମେମୋରି ସେଲ୍ ବନାଏ। ମେମୋରି ସେଲ୍ କ'ଣ? ଯେଉଁଟାକି ମନେ ରଖିବାରେ ସାହାଯ୍ୟ କରେ, ଯେଉଁ ସେଲ୍ କି ମନେ ରଖିବା ପାଇଁ ସାହାଯ୍ୟ କରେ କି ଯଦି ଏଇ ଟାଇପ୍ର ଭାଇରସ୍ ଆମକୁ ଆଟାକ୍ କରୁଛି, ତାହେଲେ ଆମକୁ ଫାଇଟ୍ କରିବା ପାଇଁ ହେବ, ଏଇ ଜିନିଷଟା ସେ ମନେ ରଖେ। ସୋ ସେ ମେମୋରି ସେଲ୍ ବନାଏ। ତ ଏଇଟାକୁ କହିବା ଭ୍ୟାକ୍ସିନ୍। ମୁଁ ଏବେ ଆପଣଙ୍କୁ କହିବି what is COVID. COVID-19, ଯେଉଁଟାକି ଆମେ କହୁଛନ୍ତି corona virus disease of 2019, ସେ ଜିନିଷଟା କ'ଣ? ସେଇଟା କେଉଁ ପ୍ରକାର ଡିଜିଜ୍? ସେଟା ଗୋଟେ ନ୍ୟୁ ଷ୍ଟ୍ରେନ୍ ଡିଜିଜ୍, ଯେଉଁଟାକି ଆମର ଆସିଥିଲା ସାର୍ସ, ଯେଉଁଟାକି ଆସିଲା 2002ରେ, ଆଉ ଗୋଟେ ଆସିଲା ମାର୍ସ, ଯେଉଁଟାକି 2012ରେ। ତାପରେ ଏବେ ଆସୁଛି କୋଭିଡ଼-19, ଯେଉଁଟାକି ସେମାନେ ସେମ୍ ଅଲଗା ଅଲଗା ଆସିଛନ୍ତି, ବଟ୍ ସେମ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ପ୍ରଥମେ ଆମେ ଜାଣିବା ଦରକାର କି କୋଭିଡ଼-19 ସେ ଭାଇରସଟା ସ୍ପ୍ରେଡ଼ କେମିତି ହେଉଛି ଆଉ ଏତେ ମାତ୍ରାରେ କେମିତି ସ୍ପ୍ରେଡ଼ ହେଉଛି। ଯଦି ଆମେମାନେ ଆମମାନଙ୍କୁ ହିଁ ସତର୍କ ରଖିବା, ଆମମାନଙ୍କୁ ହିଁ ସୁରକ୍ଷିତ ରଖିବା, ତାହେଲେ ଆମକୁ କୋଭିଡ଼ ଧରି ବି ପାରିବନି, ଛୁଇଁ ବି ପାରିବନି। କେମିତି ନା ଦେଖନ୍ତୁ, ଆମେ ଆମର ଏଇ କୋଭିଡ଼ ଭଳିଆ ସିଚୁଏସନ୍ରେ ସରକାର ବହୁତ ସାରା ରୁଲ୍ ବନେଇଛି, ଯେମିତିକି ମାସ୍କ ପିନ୍ଧନ୍ତୁ, ହାତ ସବୁବେଳେ ସାନିଟାଇଜର୍ କରନ୍ତୁ, ହାତ ସବୁବେଳେ ୱାଶ୍ କରନ୍ତୁ, ୱାର୍ମ ୱାଟର୍ ପିଅନ୍ତୁ, ସବୁବେଳେ ଷ୍ଟିମ୍ ନିଅନ୍ତୁ। ବହୁତ ସାରା ରୁଲ୍ ବନେଇଛି ଯେଉଁଟାକି ଆମ ପାଇଁ, ଆମ ଦେହ ପାଇଁ।
ଆମ ନିଜ ପାଇଁ, ଇଭିନ୍ ଆମ ଫ୍ୟାମିଲି ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇ ଜିନିଷ ଗୁଡ଼ା ସବୁ ଆମକୁ ହିଁ ମାନିବା ପାଇଁ ହେବ। ଯଦି ଆମକୁ କରୋନା ସହିତ ଲଢ଼ିବାର ଅଛି, ଏ ଜିନିଷ ଗୁଡ଼ା କରିବା ପାଇଁ ହେବ ଆମକୁ। ଏଗୁଡ଼ା ହେଉଛି ଆମର ଅସ୍ତ୍ର, ଯାହାକି କରୋନା ଭଳିଆ ମହାମାରୀରୁ ଆମକୁ ମୁକ୍ତ କରିପାରିବ। ଆମର ବଡ଼ିରେ ଥିବା ବ୍ଲଡ଼ କଣ୍ଟେନ୍ କରେ ରେଡ଼୍ ବ୍ଲଡ଼ ସେଲ୍ ଆଉ white blood cell. White blood cell ଯେଉଁଟାକି କଣ୍ଟେନ୍ କରେ T lymphocytes and B lymphocytes. T lymphocytes, B lymphocytes ଯେଉଁମାନେ କି ଇମ୍ୟୁନି ପାୱାରକୁ ବଢ଼ାନ୍ତି, ଯେଉଁମାନେ କି ଇମ୍ୟୁନି ପାୱାରକୁ ଧରି ରଖିଥାନ୍ତି। ସୋ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ଟେ ଆମ ବଡ଼ି ଭିତରେ ଏଣ୍ଟ୍ରି କରୁଛି, ସେ ପ୍ରଥମେ ଟି ଲିମ୍ଫୋସାଇଟ୍ସକୁ ବି ଯାଉଛି ଆଉ ବି ଲିମ୍ଫୋସାଇଟ୍ସକୁ ବି ଯାଉଛି, ମାନେ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ ଯାଉଛି ଆଣ୍ଡ ରେଡ଼୍ ବ୍ଲଡ଼ ସେଲ୍କୁ ମଧ୍ୟ ଯାଉଛି। ସୋ ଯେତେବେଳେ ସେ ଯାଉଛି, ତାପରେ ସେ ଧୀରେ ଧୀରେ ତା ସହିତ ଫ୍ରେଣ୍ଡଲି ହେବା ପରେ ତ ତାକୁ କିଛି ଟାଇମ୍ ମଧ୍ୟ ନେଉଛି। ତ ଯେତେବେଳେ ସେ ଫ୍ରେଣ୍ଡଲି ହେବା ପରେ ତାପରେ ସେ ତା'ର ପାୱାର ବଢ଼ଉଛି, ଇମ୍ୟୁନି ପାୱାର ବଢ଼ଉଛି, ଇମ୍ୟୁନି ପାୱାର ବୁଷ୍ଟ କରୁଛି, ଆମର ଇମ୍ୟୁନି ପାୱାରକୁ ଷ୍ଟ୍ରଙ୍ଗ କରାଉଛି। ତାପରେ ଭ୍ୟାକ୍ସିନ୍ ଆମ ବଡ଼ି ଭିତରକୁ ଆସିବା ପରେ ସେ କାମ କରିବା ଷ୍ଟାର୍ଟ କରିଦେଉଛି। ଆଉ ଏଇଟା ଗୋଟେ ଗୁଡ଼୍ ସାଇନ୍ ମଧ୍ୟ ଆମମାନଙ୍କ ପାଇଁ। ସୋ ଏଥିରେ ଡରିବାର କିଛି ନାହିଁ। ଯେହେତୁ ଆମେ ଯେତେବେଳେ ଛୋଟ ଥିଲେ, ମନେ ପକାନ୍ତୁ, BCG ଟୀକା ନେବା ପରେ ଛୁଆମାନଙ୍କୁ ଜ୍ୱର ଆସେ। ମା' ମାନେ ବି ଏଇଟା ଜାଣିଥିବେ, ଛୁଆମାନଙ୍କୁ ଜ୍ୱର ଆସେ। ଠିକ୍ ସେହିପରି ଭ୍ୟାକ୍ସିନ୍ଟି କାମ କରେ। ସୋ ଏବେ ତ ଡକ୍ଟରମାନେ ବି କହୁଛନ୍ତି ଭ୍ୟାକ୍ସିନେସନ୍ ପରେ ଆମକୁ ମଧ୍ୟ କେୟାରଫୁଲି ରହିବା ପାଇଁ। ସୋ ଯେତେବେଳେ ଆପଣ ଭ୍ୟାକ୍ସିନେସନ୍ ହେଉଛନ୍ତି, ମୁଁ ଯେମିତିକି କହିଲି, ଯେତେବେଳେ ଗୋଟେ ଭ୍ୟାକ୍ସିନ୍ଟା ଆମ ବଡ଼ିକୁ ଯାଉଛି, ସେ ଆମ ବଡ଼ି ସହିତ ଫ୍ୟାମିଲିୟର ହେବା ପାଇଁ, ଫ୍ରେଣ୍ଡଲି ହେବା ପାଇଁ, ଗୋଟେ ଗୁଡ଼୍ ରିଲେସନ୍ କ୍ରିଏଟ୍ କରିବା ପାଇଁ ତାକୁ କିଛି ୱିକ୍ ଟାଇମ୍ ଲାଗୁଛି, 2-3 ୱିକ୍ସ, 4 ୱିକ୍ସ। ତ କାହା ବଡ଼ି ଅନୁସାରେ ସେ କିଛି କିଛି ୱିକ୍ସ ନେଉଛି। ସୋ ସେ ଯେଉଁ ୱିକ୍ସ, ସେ ଯେଉଁ ଟାଇମ୍ ସେ ନେଉଛି ଫ୍ୟାମିଲିୟର ହେବା ପାଇଁ, ଗୁଡ଼୍ ଫ୍ରେଣ୍ଡ ହେବା ପାଇଁ, ସେ ଯେଉଁ ଟାଇମ୍ ଗୁଡ଼ା ନେଉଛି, ସୋ ସେଇ ଟାଇମ୍ ମଧ୍ୟରେ ଯଦି ଆମକୁ କେୟାରଫୁଲି ନ ରହିବା ପାଇଁ ହେବ, ଯଦି ଆମେ କେୟାରଫୁଲି ନ ରହିବା, ଆମକୁ ବହୁତ ଚାନ୍ସେସ୍ ଅଛି କରୋନା ଆମକୁ ଆଫେକ୍ଟ କରିବ। ସୋ ସେ ତା ପାଇଁ ଆମକୁ ଏ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ କେୟାରଫୁଲି ରହିବା ପାଇଁ ହେବ। ବହୁତ ଲୋକଙ୍କ ମନରେ ଏଇଟା ବି କ୍ୱେଶ୍ଚନ୍ ଆସୁଛି କି କ'ଣ ଭ୍ୟାକ୍ସିନ୍ ନେବା ପରେ ସାଇଡ଼୍ ଇଫେକ୍ଟ ରହୁଛି? ଯେମିତିକି ମୁଁ କହିଲି କି ହଁ, ଭ୍ୟାକ୍ସିନ୍ ନେବା ପରେ କିଛି ପରିମାଣରେ ସାଇଡ଼୍ ଇଫେକ୍ଟ ରହୁଛି, ଯେଉଁଟାକି ଫିଭର୍ ଆସୁଛି, ହେଡ଼େକ୍ ହେଉଛି କି ବଡ଼ି ପେନ୍ ହେଉଛି, ଏସବୁ ୱିକ୍ ଲାଗୁଛି, ଏସବୁ ଜିନିଷ ହେଉଛି। କାହିଁକି? କାହିଁକି ନା ଗୋଟେ ଜିନିଷଟା ଯେତେବେଳେ ଆମ ବଡ଼ି ଭିତରକୁ ଯାଉଛି, ସେ ବଡ଼ି ସହିତ ଫ୍ୟାମିଲିୟର ହେବା ପାଇଁ, ଗୁଡ଼୍ ରିଲେସନ୍ ବନେଇବା ପାଇଁ ହେଲେ ତାକୁ କିଛି ଟାଇମ୍ ଲାଗୁଛି। ସୋ ଯେତେବେଳେ ସେ ସେଇ ରିଲେସନ୍ଟା ଷ୍ଟାର୍ଟ କରିଦେଉଛି, ଯେଉଁ ବଡ଼ି ଆମର ରେସ୍ପଣ୍ଡ କରୁଛି ସେ ଭ୍ୟାକ୍ସିନ୍କୁ, ସେତେବେଳେ ଆମକୁ ଜ୍ୱର ଆସୁଛି, ହେଡ଼େକ୍ ହେଉଛି କିମ୍ବା ବଡ଼ି ପେନ୍ ହେଉଛି। କ'ଣ ପାଇଁ ନା ଗୋଟେ ବଡ଼ି ଭିତରେ କିଛି ଚେଞ୍ଜେସ୍ ଆସୁଛି ତା ପାଇଁ। ସୋ ତା ପାଇଁ ଆମକୁ ଏଇଟା ଗୋଟେ ଗୁଡ଼୍ ସାଇନ୍ କୁହାଯିବ, ଏଇଟାକୁ ସାଇଡ଼୍ ଇଫେକ୍ଟ କୁହାଯିବ ମାନୁଛି, ବଟ୍ ଏଇଟା ବ୍ୟାଡ଼୍ ନୁହଁ ଆମ ପାଇଁ, ଏଇଟା ଗୋଟେ ଗୁଡ଼୍ ସାଇନ୍। ସୋ ମୁଁ ଆପଣଙ୍କୁ ଆଗରୁ ବି କହୁଛି କି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି କି ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ପଜିଟିଭ୍ କାହିଁକି ଆସୁଛି। ସୋ ମୁଁ ଏବେ କହିଦେଉଛି କାହିଁକି ଆସୁଛି। ଆପଣମାନେ ନିଜେ ଭାବନ୍ତୁ ଗୋଟେ କଥା, ଯେତେବେଳେ ଆପଣଙ୍କୁ ଥଣ୍ଡା ହେଉଛି କି ଜ୍ୱର ହେଉଛି, ଆପଣ ତାପରେ ପାଇଁ ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇବାର କିଛି ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଉଛନ୍ତି, ଯେମିତିକି ଆଇସ୍କ୍ରିମ୍ ଖାଉନାହାନ୍ତି, ଥଣ୍ଡା ପାଣି ପିଉନାହାନ୍ତି କି ଥଣ୍ଡା ପାଣିରେ ଗାଧଉନାହାନ୍ତି, ମୁଣ୍ଡ ଧୋଉନାହାନ୍ତି, ସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଆପଣ କରୁନାହାନ୍ତି। କାହିଁକି? କାହିଁକି ନା କାଳେ ଆଉଥରେ ଥଣ୍ଡା ହେଇଯିବ, କାଳେ ଆଉଥରେ ଆମକୁ ଜ୍ୱର ଆସିଯିବ। ଠିକ୍ ସେଇଭଳିଆ ଭ୍ୟାକ୍ସିନ୍ ମଧ୍ୟ କାମ କରେ। ଭ୍ୟାକ୍ସିନ୍ ଆମ ବଡ଼ିରେ ଭଲସେ ପ୍ରିପେୟାର ହେବା ପାଇଁ ହେଲେ ତାକୁ କିଛି ଟାଇମ୍ ଦରକାର। ସେ ଟାଇମ୍ ଭିତରେ ଯଦି ଆମେ କେୟାରଫୁଲି ନ ରହିବା, ଆମକୁ କୋଭିଡ଼ ପଜିଟିଭ୍ ହେବାର ବହୁତ ହି ଚାନ୍ସେସ୍ ଅଛି। ସୋ ଏବେ ମୁଁ ଡିସ୍କସନ୍ ଆଉ ଗୋଟେ ଜିନିଷ କରିବି, ଯେଉଁଟାକି ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ, ଯେଉଁଟାକି କ୍ଷୀର ଖୁଆଉଥିବା ମା' ପାଇଁ, ଆଉ ଯେଉଁ ଝିଅ କି ଓମେନ୍ ମାନଙ୍କର ପିରିୟଡ଼୍ସ ହେଉଛି ସେମାନଙ୍କ ପାଇଁ। ସୋ ଯଦି ଜଣେ ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ଯଦି ଆପଣ ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକିନା ଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ ମଧ୍ୟ ଭଲ ରହିବ। ଆଉ ରହିଲା କ୍ଷୀର ଖୁଆଉଥିବା ମା' ପାଇଁ। କ୍ଷୀର ଖୁଆଉଥିବା ମା' ମଧ୍ୟ ଯଦି ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଭ୍ୟାକ୍ସିନ୍ ଦେବା ପାଇଁ ଯାଆନ୍ତୁ, ଯେଉଁଟାକି ବହୁତ ବେଟର୍ ରହିବ।
ପିରିୟଡ଼୍ସ ହେବାର 5 ଦିନ ଆଗରୁ ଭ୍ୟାକ୍ସିନ୍ ନିଅନ୍ତୁ କି ପିରିୟଡ଼୍ସ ହେବା ପରେ ବି 5 ଦିନ ପରେ ଭ୍ୟାକ୍ସିନ୍ ନିଅନ୍ତୁ। ପିରିୟଡ଼୍ସ ଚାଲୁଥିବା ଟାଇମ୍ରେ ଭ୍ୟାକ୍ସିନ୍ ନିଅନ୍ତୁ ନାହିଁ। କାହିଁକି ନା କାରଣ ବି ମଧ୍ୟ କହିଦେଉଛି। କୁହାଯାଏ କି ଯେତେବେଳେ ଆମର ପିରିୟଡ଼୍ସ ଟାଇମ୍ ଚାଲିଥାଏ, ସେତେବେଳେ ଆମେ ବହୁତ ୱିକ୍ ଥାଉ। ତ ଗୋଟେ ଜିନିଷଟେ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ଆମ ବଡ଼ି ଭିତରୁ ଯାଉଛି, ତାକୁ ସେ ଯିବା ଫଳରେ ତା'ର ରେସ୍ପଣ୍ଡଟା ଆମକୁ ଜ୍ୱରରେ ଆସୁଛି କିମ୍ବା ମୁଣ୍ଡ ବିନ୍ଧାରେ ଆସୁଛି କିମ୍ବା ହେଉଛି ୱିକନେସ୍ରେ ଆସୁଛି। ତ ସେଇ ପିରିୟଡ଼୍ସର ୱିକନେସ୍ ପ୍ଲସ୍ ଏଇ ୱିକନେସ୍ ମିଶିକିନା ବହୁତ କଷ୍ଟ ହେବ। ତ ବେଟର୍ କି ଆପଣ ପିରିୟଡ଼୍ସର 5-6 ଦିନ ପରେ ଭ୍ୟାକ୍ସିନ୍ ଦେବା ପାଇଁ ଯାଆନ୍ତୁ। ତାପରେ ମୁଁ କଥା ହେବି ଆଲକୋହଲିକ୍ ମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଲକୋହଲ ଗୋଟେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଆଲକୋହଲ ହେଇଗଲା, ସ୍ମୋକିଂ ହେଇଗଲା, ବହୁତ କ୍ଷତିକାରକ। ଭ୍ୟାକ୍ସିନ୍ ନେବାର 45 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଲକୋହଲ ନେବା ଉଚିତ ନୁହଁ। ଡକ୍ଟରମାନଙ୍କ କହିବା ଅନୁସାରେ ଭ୍ୟାକ୍ସିନ୍ ନେବାର 45 ଡେଜ୍ ପର୍ଯ୍ୟନ୍ତ ଆମକୁ ଆଲକୋହଲ ନେବା କଥା ନୁହଁ କି ସ୍ମୋକିଂ ମଧ୍ୟ କରିବା କଥା ନୁହଁ। ଆଉ ଏମିତି ବି ଆଲକୋହଲ ଆଉ ସ୍ମୋକିଂ ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ସୋ ବେଟର୍ କି ଆପଣ ଆଲକୋହଲ କି ସ୍ମୋକିଂ କରନ୍ତୁ ନାହିଁ। ତାପରେ ଲାଷ୍ଟଲି ମୁଁ କହିବି, ଆପଣଙ୍କୁ ଯଦି କରୋନା ସିମ୍ପଟମ୍ସ ଦେଖାଯାଉଛି, ଥଣ୍ଡା ଟିକେ ରହୁଛି କି ଜ୍ୱର ଟିକେ ଟିକେ ଆସୁଛି, ଦେଖିଲେ କରୋନା ସିମ୍ପଟମ୍ସ, କି ଆପଣଙ୍କୁ ଯଦି ଅନ୍ୟ କୌଣସି ଡିଜିଜ୍ ଅଛି କି ଆପଣ କୌଣସି ଡିଜିଜ୍ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି, ଏସବୁ ଜିନିଷ ପାଇଁ ଆପଣଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିକିନା ଭ୍ୟାକ୍ସିନ୍ ଜଣେଇବି। ସୋ ମୁଁ ଏତିକି ମୋ ଭିଡ଼ିଓରେ ଆପଣଙ୍କୁ ବାର୍ତ୍ତା ଦେବି କି ଘରେ ରୁହନ୍ତୁ, ଯେତେ ପର୍ଯ୍ୟନ୍ତ କିଛି ଜିନିଷ ଜରୁରୀ ହେଇନି ଘରୁ ବାହାରକୁ ନ ଯାଆନ୍ତୁ। ମାସ୍କ ସବୁବେଳେ ୟୁଜ୍ କରନ୍ତୁ, ସାନିଟାଇଜର୍ ନିଜକୁ କରନ୍ତୁ, ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ, ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ କରନ୍ତୁ, ସବୁବେଳେ ୱାର୍ମ ୱାଟର୍ ପିଅନ୍ତୁ, ଷ୍ଟିମ୍ ନିଅନ୍ତୁ, ନିଜ ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। I Hope friends, ମୁଁ ଆପଣଙ୍କ ମନରେ ଥିବା କିଛି କୋଶ୍ଚିନ୍କୁ ଦୂର କରିପାରୁଛି। ଯଦି ଆଉ କିଛି କୋଶ୍ଚିନ୍ ଆପଣଙ୍କ ମନରେ ଅଛି, ଯେଉଁଟାକି ଆପଣ ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ଏ ଭିଡ଼ିଓର ଏଣ୍ଡରେ ମୁଁ ଏତେ କହିବି, ନିଜ ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। କ'ଣ ପାଇଁ ନା ଆମ ସୁରକ୍ଷା ଆମ ହାତରେ, ଆମ ସ୍ୱାସ୍ଥ୍ୟ ଆମ ହାତରେ। ଆମେ ଚାହିଁଲେ କରୋନାକୁ ଡାକିପାରିବା, ଆମେ ଚାହିଁଲେ କରୋନାଠୁ ଦୂରେଇ ରହିପାରିବା। ସବୁକିଛି ଆମ ହାତରେ ଅଛି। ଯଦି ଆମେ ଘରେ ରହିବା, ସୁରକ୍ଷିତ ରହିବା, ତାହେଲେ କରୋନାରୁ ମୁକ୍ତ ମଧ୍ୟ ରହିପାରିବା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କ ଭଲ ପାଇବା ମୁଁ ଆଗ ଭିଡ଼ିଓରେ ବି କହି କହି ଆସିଛି କି ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମ୍ୟାଟର୍ କରେ। କେଉଁ ଟପିକ୍ ଉପରେ ଭିଡ଼ିଓ ମୁଁ ନେଇକିନା ଆସିବି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ନେଇକିନା ଆସିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ହଁ, ମୁଁ ଏଇଟା କହିଲି କି ଲାଷ୍ଟରେ ମୁଁ କହିବି କି 18+ ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଆପଣ କେଉଁଠି କେମିତି ରେଜିଷ୍ଟ୍ରେସନ୍ କରିବେ। 18+ ମାନଙ୍କ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣ ww.cowin.government.inରେ ରେଜିଷ୍ଟ୍ରେସନ୍ କରିପାରିବେ। ଏହାକୁ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମେନସନ୍ କରିଦେବି। ସୋ ମୁଁ ଲାଷ୍ଟଲି ଏତିକି କହିବି, ଭ୍ୟାକ୍ସିନ୍ ନେବାକୁ ଡେରି କାହିଁକି, ଯଦି ଆପଣ ବି ଚାହାନ୍ତି କରୋନା ଠାରୁ ମୁକ୍ତ ହେବା ପାଇଁ। ସୋ ମୁଁ ରହିଲି ଆପଣଙ୍କର ଐଶ୍ୱର୍ଯ୍ୟା। ମୋତେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।